ବିଜେପୁର ପାଇଁ ପ୍ରଚାର ଜୋରଦାର ହୋଇଛି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗିରିରାଜ ସିଂ ଓ ଫିଲ୍ମ ଷ୍ଟାର ବିଜେପି ପ୍ରାର୍ଥୀ ପାଇଁ ପ୍ରଚାର କରିବେ। ସେପଟେ ବିଜେଡି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ବହୁ ବରିଷ୍ଠ ନେତା ଓ ଫିଲ୍ମ ଷ୍ଟାର ପ୍ରଚାରରେ ସାମିଲ ହୋଇଛନ୍ତି। କାଲିଠୁ ମୁଖ୍ୟମନ୍ତ୍ରୀ ପ୍ରଚାରରେ ସାମିଲ ହେବେ। କଂଗ୍ରେସ ମଧ୍ୟ ଶଗଡ଼ ଶୋଭାଯାତ୍ରା ମାଧ୍ୟମରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି। ସେପଟେ ଆସନ୍ତାକାଲି ବିଜେପୁରରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ପ୍ରଚାର। ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କାଲି ବିଜେପୁର ଯାଇ 2 ଦିନ ପାଇଁ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ। ସେହିଭଳି କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତ୍ରୀ ସ୍ମୃତି ଇରାନୀ ବିଜେପି ପାଇଁ ପ୍ରଚାର କରିବେ। ବିଜେପୁରରେ ଆୟୋଜିତ ବିଭିନ୍ନ ନିର୍ବାଚନୀ ରାଲିକୁ ସେ ସମ୍ବୋଧିତ କରିବେ। କାଲି ହାଇଭୋଲ୍ଟେଜ୍ ପ୍ରଚାରକୁ ଦେଖି ବିଜେପୁରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ସିଧାସଳଖ ଆମ ସହ ବିଜେପୁରରୁ ଯୋଡ଼ି ହୋଇଛନ୍ତି। ତେବେ ଜ୍ୟୋତିପ୍ରକାଶ, ବିଜେପୁର ଉପନିର୍ବାଚନକୁ ଆଉ ମଝିରେ 4ଟା ଦିନ ବାକି ରହିଛି। ତେବେ ପ୍ରତ୍ୟେକ ଦଳ ନିର୍ବାଚନୀ ରଣନୀତିକୁ ଜୋରଦାର କରିଛନ୍ତି, କେମିତି ଭୋଟରଙ୍କୁ ନିଜ ଦଳକୁ ଆକୃଷ୍ଟ କରିବେ ସେ ନେଇ ରଣନୀତି ଚଳାଇଛନ୍ତି। ତେବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ବିଜେପୁର ଗସ୍ତ କରୁଛନ୍ତି, ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ରୀମା, କହିପାରିବା ଉପନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, କାଠପର୍ଦ୍ଦାର ଆଉ ନେତାମାନଙ୍କର ଟେନସନ ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଆଜି ଯାହା ତମାମ କାର୍ଯ୍ୟକ୍ରମ ରହିଛି, ଗୋଟେ ହାଇ ଭୋଲ୍ଟେଜ ପ୍ରଚାର ମଧ୍ୟ ଆଜି କରାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଆସୁଛନ୍ତି, ତା ସହିତ ଜୁଏଲ ଓରାମ ମଧ୍ୟ ଆସୁଛନ୍ତି, ତା ସହିତ ମଧ୍ୟ ଯିଏ ଆଜି ମଧ୍ୟ ବିଜେପିରେ ସାମିଲ ହେଉଛନ୍ତି ଅପରାଜିତା ମହାନ୍ତି ମଧ୍ୟ, ସିଏ ଆଜି ଭୁବନେଶ୍ୱର ମିଶିଲା ପରେ ସିଧାସଳଖ ଆସୁଛନ୍ତି ବିଜେପୁରରେ ନିର୍ବାଚନୀ ପ୍ରଚାର କରିବା ପାଇଁ। ତା ସହିତ ବିଜେପିର ଅନ୍ୟ ମଧ୍ୟ ଷ୍ଟାରମାନେ ମିହିର ଦାସ ଅଛନ୍ତି, ମହେଶ୍ୱତା ରାୟ ଅଛନ୍ତି, ହରିହର ମହାପାତ୍ର ଅଛନ୍ତି, ପ୍ରଚାର କରୁଛନ୍ତି। ଅନ୍ୟପଟେ ଦେଖିବା ବିଜେଡି ମଧ୍ୟ ଗୋଟେ ଜୋରଦାର ପ୍ରଚାର କରୁଛି। ଅନୁଭବ ମହାନ୍ତି, ସିଦ୍ଧାନ୍ତ ଅଛନ୍ତି ଏବଂ ସୁଶାନ୍ତ ସିଂ ମଧ୍ୟ ଅଛନ୍ତି, ଅନ୍ୟ ମଧ୍ୟ ଯେଉଁ ଅଛନ୍ତି ଅଭିନେତା ଅଭିନେତ୍ରୀ ମଧ୍ୟ ପ୍ରଚାର କରୁଛନ୍ତି ଏବଂ କଂଗ୍ରେସର ମଧ୍ୟ ହେଭିୱେଟ୍ ନେତା ମଧ୍ୟ ପ୍ରଚାର କରୁଛନ୍ତି। ଶ୍ରୀକାନ୍ତ ଜେନା ହୁଅନ୍ତୁ କି ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପିସି ସଭାପତି ଶୁଭଙ୍କର ସରକାର ମଧ୍ୟ ପ୍ରଚାର କରୁଛନ୍ତି। ଗୋଟେ ହାଇ ଭୋଲ୍ଟେଜ ପଲିଟିକାଲ ଆକ୍ଟିଭିଟି ଦେଖିବାକୁ ମିଳିଲାଣି ଏବଂ ଆସନ୍ତାକାଲି ମଧ୍ୟ ଗୋଟେ ଜୋରଦାର ପ୍ରଚାର ହେଉଛି। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ତା ସହିତ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ରହୁଛନ୍ତି, ତା ସହିତ ଧର୍ମେନ୍ଦ୍ର ପ୍ରଧାନ। ନିଶ୍ଚିତ ଭାବରେ 3-4 ଦିନ ଗୋଟେ ମାହୋଲ ରହୁଛି। ଏପଟେ ଦେଖିବା ଯେଭଳି ଭାବରେ ଗତକାଲି ଯେଭଳି ଭାବରେ ବିଜେଡି, କଂଗ୍ରେସ ଏବଂ ବିଜେପି ପ୍ରଚାର ମଇଦାନ ଓହ୍ଲାଇଥିଲେ ଏବଂ ଜୋରଦାର ପ୍ରଚାର କରିଥିଲେ, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ଦେଖିବା ଯେଭଳି ଭାବରେ ତମାମ ପ୍ରସଙ୍ଗକୁ ନେଇ ସେମାନେ ନିର୍ବାଚନୀ ପ୍ରଚାର କରୁଛନ୍ତି, ଯେଭଳି ଭାବରେ ବିଜେପି ସିଧାସଳଖ ଟାର୍ଗେଟ କରୁଛି ବିଜେଡିକୁ ଏବଂ ତାଙ୍କର ଯେଭଳି ଭାବରେ ଯାହା ଯାହା କାର୍ଯ୍ୟକ୍ରମ, ମୋଦି ସରକାରଙ୍କ କାର୍ଯ୍ୟକ୍ରମ ଏବଂ ବିକାଶୋନ୍ମୁଖୀ ଯୋଜନାକୁ ନେଇ ସେମାନେ ସିଧାସଳଖ ମଇଦାନକୁ ଓହ୍ଲାଉଛନ୍ତି। ଅନ୍ୟପଟେ କଂଗ୍ରେସ ମଧ୍ୟ ରାଜ୍ୟ ସରକାରକୁ ଟାର୍ଗେଟ କରୁଛନ୍ତି, ବିଜେପିକୁ ଟାର୍ଗେଟ କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ମଧ୍ୟ ଚେଷ୍ଟା କରୁଛି। କିନ୍ତୁ ଅନ୍ୟ କଥା ବଡ଼ କଥା ହେଉଛି, ଯେତେ ନିର୍ବାଚନ ତାରିଖ ପାଖେଇ ଆସୁଛି, ପ୍ରଚାର ମଇଦାନ ମଧ୍ୟ ଜମୁଛି। ଏଠି ଡୋର ଟୁ ଡୋର କ୍ୟାମ୍ପେନିଂ ହେଉଛି ଏବଂ ସବୁ ବୁଥ ବୁଥ ସେମାନେ ଜଗୁଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ଏପଟେ ମଧ୍ୟ ନିର୍ବାଚନୀ ପ୍ରସ୍ତୁତି ଜୋରଦାର ଚାଲିଛି, ବ୍ଲକିଂ ଚେକିଂ ମଧ୍ୟ ଚାଲୁଛି। କିଭଳି ଭାବରେ ଯେଉଁ ଟଙ୍କା ବଣ୍ଟା ହଉ ତାକୁ ମଧ୍ୟ ରୋକାଯାଇପାରିବ।
ତେବେ ଜ୍ୟୋତିପ୍ରକାଶ, ଏଇଠି ଗୋଟେ କଥା କହିବାକୁ ଚାହିଁବି, ଯେତେବେଳେ ନିର୍ବାଚନ ଯେପର୍ଯ୍ୟନ୍ତ ଅନୁଷ୍ଠିତ ହୋଇନାହିଁ ସେ ପର୍ଯ୍ୟନ୍ତ ପ୍ରତ୍ୟେକ ଦଳ ପାଇଁ ଏକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଏବଂ ମଝିରେ ଯେଉଁ 4 ଦିନ ବାକି ରହିଲା ତା ତିନୋଟି ପ୍ରମୁଖ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି।
ନିଶ୍ଚିତ ଭାବରେ ଯେଉଁ ହାତରେ 3-4 ଦିନ ରହିଲା ସବୁ ରାଜନୈତିକ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏବେ ରଣନୀତି କରାଯିବ କିଭଳି ଭାବରେ ସେମାନଙ୍କର ଭୋଟ ଯେଉଁ ରହିଛି, ଭୋଟ ସଂଖ୍ୟା କିଭଳି ବଢ଼ାଯାଇପାରିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଏପର୍ଯ୍ୟନ୍ତ ହେଇପାରୁନି। ଅନ୍ୟ ନିର୍ବାଚନ ଆପଣ ଦେଖିଥିବେ ଯେଭଳି ଭାବରେ ଗୋଟେ ସଂକେତ ଆସିଯାଏ କିଏ ଜିତିବ କିଏ ହାରିବ, କିନ୍ତୁ ବିଜେପୁର ଉପନିର୍ବାଚନରେ ବର୍ତ୍ତମାନ ସୁଦ୍ଧା କିଛି ବି ସଂକେତ ମିଳୁନି କିଏ ଜିତିବ କିଏ ହାରିବ ଏବଂ ଭୋଟ ବ୍ୟବଧାନ କେତେ ରହିବ। କିନ୍ତୁ ଯେତେ ଯାହା ରାଜନୈତିକ ଦଳ ଦୃଢ଼ୋକ୍ତି ବା ଦମ୍ଭୋକ୍ତି ପ୍ରକାଶ କଲେ ମଧ୍ୟ କିନ୍ତୁ ପ୍ରକୃତ ସଂକେତ ଏପର୍ଯ୍ୟନ୍ତ ମିଳୁନାହିଁ। ଭୋଟରମାନେ ନୀରବ ଦ୍ରଷ୍ଟା ରହିଛନ୍ତି। ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପଚାରୁଛନ୍ତି ଭୋଟରମାନେ କେତେ ବିକାଶ କାର୍ଯ୍ୟ କରିଛ, କ'ଣ କରିଛ, ସେମାନଙ୍କୁ ଉତ୍ତରଦାୟୀ କରୁଛନ୍ତି। ନିଶ୍ଚିତ ଭାବରେ କହିପାରିବା ବିଜେପୁର ନିର୍ବାଚନ ଗୋଟେ ଯେଭଳି ଭାବରେ ଏଠି ପ୍ରଚାର ଚାଲିଛି, ଗୋଟେ ଓଡ଼ିଶା ରାଜନୀତିର ଉପନିର୍ବାଚନ ପାଇଁ ପ୍ରଥମ ଥର ପାଇଁ ଏଭଳି ପ୍ରଚାର କରାଯାଉଛି। କିନ୍ତୁ ଅନ୍ୟପଟେ ଦେଖିବା ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ଆସିବେ, ରାତ୍ରି ଯାପନ କରିବେ, ନିଶ୍ଚିତ ଭାବରେ 2 ଦିନ ରହିବେ, ବରପାଲି ବିଜେପୁର ଯିବେ, ତା ସହିତ ଗାଇସିଲୋଟ ଯିବେ, ପ୍ରଚାରର ମଙ୍ଗ ଧରିବେ। ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ବିଜେଡିର ଯେଉଁମାନେ ତାଙ୍କର ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ।
ପଟ୍ଟନାୟକ କେତେବେଳେ ଆସିବେ, କ'ଣ ଉଦ୍ବୋଧନ ଦେଉଛନ୍ତି, କ'ଣ ଘୋଷଣା କରୁଛନ୍ତି, ତାକୁ ମଧ୍ୟ ଅପେକ୍ଷା କରିଛନ୍ତି। ଅନ୍ୟପଟେ ଦେଖିବା ସ୍ମୃତି ଇରାନୀ ଯେଉଁ ଆସିବେ, ଯେଉଁ ବୁଣାକାର ପାଇଁ କଥା କହିବେ, କ'ଣ କହୁଛନ୍ତି ବୁଣାକାରଙ୍କ ପାଇଁ, ଯେଭଳି ଭାବରେ ବିଜେଡି ଗୋଟେ ତାକୁ ଟାର୍ଗେଟ କରୁଛି ଯେ ଜିଏସଟି ଲାଗୁ କଲା ପରେ ବୁଣାକାରମାନେ କ୍ଷତି ସହିଛନ୍ତି, ଗୋଟେ ନକାରାତ୍ମକ ସଂକେତ ଦେବା ପାଇଁ ଚାହିଁଛି ବିଜେଡି, ତା ଉପରେ କେତେ ଫାଇଦା ନେଉଛି ବିଜେପି ଏବଂ ସ୍ମୃତି ଇରାନୀ ଆସିଲା ପରେ କେତେ ଫାଇଦା ହେଉଛି ତା ମଧ୍ୟ ଉପନିର୍ବାଚନ ପରେ ସ୍ପଷ୍ଟ ହେବ। କିନ୍ତୁ ଯେଭଳି ଭାବରେ ଗୋଟେ ଜୋରଦାର ପ୍ରଚାର ଚାଲିଛି, ଗୋଟେ ମାହୋଲ ଗୋଟେ ବନାଉଛନ୍ତି ଏବଂ ଗୋଟେ ବଡ଼ ଚ୍ୟାଲେଞ୍ଜ ଚାଲିଛି ଏବଂ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଗୋଟେ ଗୋଟେ ଅଗ୍ନି ପରୀକ୍ଷା କହିଲେ ଅତ୍ୟୁକ୍ତି ହେବନି। ଏବଂ ତମାମ ଯଦି ଆମେ ଚିତ୍ର ଦେଖିବା, ଏପର୍ଯ୍ୟନ୍ତ ସୁଦ୍ଧା ଦୃଶ୍ୟପଟ ସ୍ପଷ୍ଟ ହେଉନି, ରାଜନୈତିକ ସଂକେତ କିଛି ମିଳୁନି, କିନ୍ତୁ ବିଜେଡି ବିଜେପି ପାଇଁ ଗୋଟେ ସମ୍ମାନ ପ୍ରଶ୍ନ କହିପାରିବା, ଯେଉଁ 2019 ପାଇଁ ଗୋଟେ ଅଗ୍ନି ପରୀକ୍ଷା, ଗୋଟେ ଏସିଡ୍ ଟେଷ୍ଟ ବିଜେଡି ଏବଂ ବିଜେପି ପାଇଁ। ଏବଂ ଦ୍ୱିତୀୟରେ କହିବା କଂଗ୍ରେସ କଥା, ଯଦି କଂଗ୍ରେସ ମଧ୍ୟ ଚାହୁଁଛି କିଭଳି ଭାବରେ ତାଙ୍କର ଯେଉଁ ଗଡ଼ ଥିଲା ତିନି ଟର୍ମ ସେମାନେ ରଖିଥିଲେ, କିଭଳି ଏଇ ଚତୁର୍ଥ ଟର୍ମ ମଧ୍ୟ ବଜାୟ ରଖିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି। ନରସିଂହ ମିଶ୍ର ଅଛନ୍ତି, ପିସି ସଭାପତି ଅଛନ୍ତି, ଶୁଭଙ୍କର ସରକାର ଅଛନ୍ତି, ଗୋଟେ ପ୍ରଚାର ମଧ୍ୟ ଜୋରଦାର କରାଯାଉଛି। ତା ସହିତ
28 ତାରିଖ ଅପେକ୍ଷା ରହିବ, ନିର୍ବାଚନ ଫଳାଫଳ ଆସିବା ପରେ ବିଜେପୁରବାସୀ କାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଧନ୍ୟବାଦ ଜ୍ୟୋତି ସମସ୍ତ ସୂଚନା ପାଇଁ।